ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର follow up lesson A Tiny Warrior ବିଷୟଟିର SGP 2ଟାକୁ କରିବା। SGP 1 ଆମେ ଅଲରେଡ଼ି ପଢ଼ିସାରିକି ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି। SGP 1ରେ ଆମେ କ'ଣ ପଢ଼ିଥିଲେ ନା, ମିତୁ ସିତୁ ଦୁଇ ଭଉଣୀ ଥିଲେ। ମିତୁ କ'ଣ କରୁଥିଲା ନା, ବହିଟାକୁ ପଢ଼ୁଥିଲା, ତା ସହିତ ତାର ମିନିଂ ବୁକ୍କୁ ପଢ଼ୁଥିଲା। ବଜାରରେ ମିଳୁଥିବା ଯେଉଁ ନୋଟ୍ ବୁକ୍, ମିନିଂ ବୁକ୍, ତାକୁ ପଢ଼ୁଥିଲା। ତାକୁ ଲକ୍ଷ୍ୟ କରିଥିଲେ କିଏ ନା ମିଷ୍ଟର ଗିରି, ଯିଏ ହେଉଛନ୍ତି ତାଙ୍କ ଅଙ୍କଲ, ସେ ଜଣେ ଶିକ୍ଷକ ଥିଲେ। ସିଏ ବୁଝେଇଲେ କି ମିନିଂ ବୁକ୍ଟା କେମିତି କ୍ଷତିକାରକ, ଆକ୍ଚୁଆଲ୍ ନଲେଜ୍ ଗୋଟେ ପିଲା ପାଇପାରିବ ନାହିଁ ଯଦି ସେ ମିନିଂ ବୁକ୍କୁ ଫଲୋ କରିବ। ସେ ବିଷୟରେ ସେ ସେଠି କଥା ହେଇଥିଲେ। ଆଉ ସେ ଯେଉଁ ପାରାଗ୍ରାଫଟାକୁ ପଢ଼ିଥିଲା, ସେଟା କେଉଁ ବିଷୟରେ ପଢ଼ିଥିଲା ନା, ଗୋଟେ କ୍ରିକେଟ ଗ୍ରାଉଣ୍ଡର ଷ୍ଟୋରି ଉପରେ ପଢ଼ିଥିଲା। ଠିକ୍ ଅଛି। ଏବେ SGP 2ରେ ସେ ମିଷ୍ଟର ଗିରି ଆଉ ମିତୁ ଦୁଇ ଜଣ କନଭରସେସନ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। କ'ଣ କଥାବାର୍ତ୍ତା ହେଉଛନ୍ତି, ସେଇଟାକୁ ଆମେ ପଢ଼ିବା। ତ next, what happened between the uncle and the niece is stated below. କ'ଣ ଅଙ୍କଲ ଆଉ ତାଙ୍କ ନିସ୍ ଭିତରେ, ଝିଆରୀ ଭିତରେ କ'ଣ ସେ କଥାବାର୍ତ୍ତା ହେଇଛନ୍ତି, ସେଇଟାକୁ ଲେଖାଯାଇଛି। ତ ମିଷ୍ଟର ଗିରି କ'ଣ କହୁଛନ୍ତି ନା, every paragraph has an idea or a topic. ପ୍ରତ୍ୟେକ ପାରାଗ୍ରାଫର କିଛି ବିଷୟବସ୍ତୁ ବା ଆଲୋଚ୍ୟ ବିଷୟ ଅଛି। Can you tell me the line where the topic is? ମୋତେ ସେଇ ପାରାଗ୍ରାଫ ଭିତରୁ ସେ ଲାଇନ୍ଟା କହିପାରିବ କି ଯେଉଁଟାରେ କି ସେ ବିଷୟବସ୍ତୁଟା ଅଛି? What is the paragraph about? ସେ ପାରାଗ୍ରାଫଟା କେଉଁ ବିଷୟରେ କୁହାଯାଇଛି, ସେଟା ମଧ୍ୟ କୁହ। Mitu was silent. Mitu ପୁରା ଚୁପଚାପ ଥିଲା। ସେଇଠୁ ମିଷ୍ଟର ଗିରି ମଧ୍ୟ ତାଙ୍କର ଆନ୍ସର୍ ଦେଲେ, it is about the shape and size of a cricket ground. ଏଠି ମିଷ୍ଟର ଗିରି ତାକୁ ଆନ୍ସର୍ ଦେଇଦେଲେ କି ସେ ଯେଉଁ ପାରାଗ୍ରାଫଟାରେ ଯେଉଁ ଲାଇନ୍ଟା ଥିଲା, ସେଟା ହେଉଛି କାହା ବିଷୟରେ ଥିଲା? ଗୋଟେ କ୍ରିକେଟ୍ ଗ୍ରାଉଣ୍ଡର ସେପ୍ ଆଉ ସାଇଜ୍ ବିଷୟରେ ଥିଲା। ତାପରେ ମିତୁ କ'ଣ କହୁଛି ନା, the first sentence, ପ୍ରଥମ sentence. Mister Giri, very good. ସେ କହିଲା କି, ମିଷ୍ଟର ଗିରି କହିଲେ କି ଭେରି ଗୁଡ୍, ବହୁତ ଭଲ। ଆଫ୍ଟର ଟେଲିଂ ଦ ଟପିକ୍, ଟପିକ୍ଟା କହିସାରିବା ପରେ, the writer gives examples, facts to explain the topic. ଯେତେବେଳେ ବିଷୟବସ୍ତୁଟା କହିସାରିଲା ପରେ ରାଇଟର କ'ଣ କରନ୍ତି ନା, ଲେଖକ କିଛି ଏକ୍ଜାମ୍ପଲ୍ ଦେଇଛନ୍ତି ଟପିକ୍ଟାକୁ ବୁଝିବା ପାଇଁ, ଏକ୍ସପ୍ଲେନ୍ କରିବା ପାଇଁ ବା ବିସ୍ତାରିତ ରୂପରେ ବୁଝାଇବା ପାଇଁ। Can you say what example does the writer give? ତୁମେ କହିପାରିବ କି କେଉଁ ଏକ୍ଜାମ୍ପଲ୍ଟା ଲେଖକ ଦେଇଛନ୍ତି ବୋଲି? ମିତୁ କ'ଣ କହିଲା ନା, ମେଲବର୍ଣ୍ଣ ଆଣ୍ଡ ଫିରୋଜ ଶାହା କୋଟଲା ତାର ଆନ୍ସର୍ ଦେଲା। ମିଷ୍ଟର ଗିରି କହିଲେ, where the Melbourne cricket ground and where the Feroz Shah Kotla? Mister Giri ପଚାରିଲେ କି କେଉଁଠି ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡଟା ଅବସ୍ଥିତ ଆଉ କେଉଁଠି ଫିରୋଜ ଶାହା କୋଟଲାଟା ଅଛି। ମିତୁ କ'ଣ କଲା ନା, ରିଡ଼ିଂ ଦ ପାରାଗ୍ରାଫ ହେଭେନ୍, ପୁଣି ଥରେ ପଢ଼ିଲା ପାରାଗ୍ରାଫଟାକୁ, ତାପରେ ଆନ୍ସର୍ ଦେଲା, ଇନ୍ ଅଷ୍ଟ୍ରେଲିଆ ଆଣ୍ଡ ଦିଲ୍ଲୀ। ଅଷ୍ଟ୍ରେଲିଆରେ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ ଅଛି ଆଉ ଫିରୋଜ ଶାହା କୋଟଲାଟା ଦିଲ୍ଲୀରେ ଅଛି। ଦେନ୍ ମିଷ୍ଟର ଗିରି କ'ଣ ପଚାରିଲେ, କ'ଣ କହିଲେ ନା, ଭେରି ଗୁଡ୍, ବହୁତ ଭଲ। Which ground is bigger in size? ପଚାରିଲେ କେଉଁ ଗ୍ରାଉଣ୍ଡଟା ବଡ଼ ସାଇଜ୍, ତାର ଏରିଆଟା ବଡ଼। ମିତୁ କହିଲା ମେଲବର୍ଣ୍ଣଟା ସବୁଠାରୁ ବଡ଼, ଯେଉଁ ଫିରୋଜ ଶାହା କୋଟଲା ଆଉ ମେଲବର୍ଣ୍ଣରେ ଥିବା ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ ଭିତରେ। ଠିକ୍ ଅଛି। ତାପରେ ମିଷ୍ଟର ଗିରି କହିଲେ କି ଗୁଡ୍, ବହୁତ ଭଲ। This is about size. ଏଇଟା ଯେଉଁ ମୁଁ କ୍ୱେଶ୍ଚନଟା ପଚାରିଲି, ଏଇଟା ହେଉଛି ସାଇଜ୍ ଉପରେ କ୍ୱେଶ୍ଚନଟା ପଚରା ହେଲା। What about the shape? Shape କଥା କ'ଣ, ମାନେ ଯେଉଁ ସେପ୍ କଥା କୁହାହେବ, which ground is circular like a circle? କେଉଁ ଗ୍ରାଉଣ୍ଡଟା, କେଉଁ ପ୍ଲେ ଗ୍ରାଉଣ୍ଡଟା ସାର୍କଲ୍ ଭଳିଆ ସାର୍କୁଲାର ହେଇଥାଏ ତାର ସେପ୍ଟା? ମିତୁ ଆନ୍ସର୍ କଲା କି ଚିପକ୍ ଗ୍ରାଉଣ୍ଡ। ମିଷ୍ଟର ଗିରି ଦେନ୍ ପଚାରିଲେ, where is Chepauk ground? କେଉଁଠି ଚିପକ୍ ଗ୍ରାଉଣ୍ଡଟା ଅବସ୍ଥିତ? ମିତୁ କହିଲା କି ଚେନ୍ନାଇରେ, ଇନ୍ ଚେନ୍ନାଇ। ମିଷ୍ଟର ଗିରି ଦେନ୍ କହିଲେ, ଗୁଡ୍, ଭଲ। Which ground is oval shaped? କେଉଁ ଗ୍ରାଉଣ୍ଡଟା ଓଭାଲ୍ ସେପ୍ଡ, ମାନେ ଚେପାଳିଆ ଟାଇପ୍ର, ଅଣ୍ଡାଳିଆ ଟାଇପ୍ର, ଓଭାଲ୍ ସେପ୍ଡ? ମିତୁ କହିଲା କି ଆଡେଲାଇଡ୍ ଗ୍ରାଉଣ୍ଡ। ଠିକ୍ ଅଛି। ତାପରେ କ'ଣ କଥାବାର୍ତ୍ତା ହେଇଛନ୍ତି ଦୁଇ ଜଣ। ପୁଣି ମିଷ୍ଟର ଗିରି ପଚାରିଲେ କି where is Adelaide ground? Adelaide ଗ୍ରାଉଣ୍ଡଟା କେଉଁଠି? ମିତୁ କହିଲା କି ଇନ୍ ଅଷ୍ଟ୍ରେଲିଆ। ତାପରେ ପିଲାମାନେ ଅଛି କ'ଣ ନା, next the uncle asked his niece Mitu to give her notebook. ତାକୁ ମିତୁକୁ କ'ଣ କହିଲେ ନା, ତାକୁ ତାଙ୍କର ନୋଟବୁକ୍ଟା ଦେବା ପାଇଁ, ମିତୁର ନୋଟବୁକ୍ଟା ନେବା ପାଇଁ ସେ ଚାହିଁଲେ ବା ଦେବା ପାଇଁ ତାକୁ ମାଗିଲେ। ଅନ୍ ହର୍ ନୋଟବୁକ୍, ତା ନୋଟବୁକ୍ରେ, he made a note on the paragraph. ସେ ଗୋଟେ ପାରାଗ୍ରାଫର ଗୋଟେ ନୋଟ୍ ବନେଇଲେ। The note was as follows. ଗୋଟେ ଚାର୍ଟ ଭଳିଆ ବାଗେଇଲେ କି ସବୁ ଗ୍ରାଉଣ୍ଡ ବିଷୟରେ ଯେତିକି ସେ ପାରାଗ୍ରାଫରେ ପଢ଼ୁଥିଲା, ସେପ୍ ସାଇଜ୍ ଅନୁସାରେ ସବୁ ବନେଇଲେ। ମିଷ୍ଟର ଗିରି କ'ଣ କ'ଣ ବନେଇଛନ୍ତି?
କ୍ରିକେଟ ଗ୍ରାଉଣ୍ଡରେ ସେପ୍ ସାଇଜ୍ରେ କେଉଁଟା ବିଗର, କେଉଁଟା ସ୍ମଲର। ସାଇଜ୍ ହିସାବରେ ବିଗର ହେଉଛି ମେଲବର୍ଣ୍ଣ ଅଷ୍ଟ୍ରେଲିଆ, ଆଉ ସ୍ମଲର ହେଉଛି ଫିରୋଜ ଶାହ, ନ୍ୟୁ ଦିଲ୍ଲୀରେ ଯେଉଁଟା ଅବସ୍ଥିତ। ସେପ୍ ଅନୁସାରେ ସାର୍କୁଲାର ହେଉଛି ଚିପକ୍ ପ୍ଲେଗ୍ରାଉଣ୍ଡ, ଯେଉଁଟା ଚେନ୍ନାଇରେ ଅବସ୍ଥିତ, ଆଉ ଓଭାଲ ହେଉଛି ଆଡେଲେଡ୍, ଯେଉଁଟାକି ଅଷ୍ଟ୍ରେଲିଆରେ ଅବସ୍ଥିତ। Now you can understand the paragraph much better. ତାପରେ କହିଲେ କି ଏବେ ତୁମେ ଭଲ ଭାବରେ ବୁଝିପାରିବ କି ପାରାଗ୍ରାଫଟା, ମାନେ ପାରାଗ୍ରାଫଟାକୁ ଭଲ ଭାବରେ ବୁଝିପାରିବ। The meaning book only gives the meaning in Odia. ବଜାରରେ ମିଳୁଥିବା ଯେଉଁ ମିନିଂ ବୁକ୍ କେବଳ ପ୍ରୋଭାଇଡ଼ କରିବ ମିନିଂ, ଅର୍ଥକୁ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବ। It is not useful in learning English properly. ଇଂଲିଶକୁ ଭଲ ଭାବରେ ପଢ଼ିବା ପାଇଁ ତାହା ସାହାଯ୍ୟ କରିବ ନାହିଁ। କେଉଁଟା? ବଜାରରେ ମିଳୁଥିବା ମିନିଂ ବୁକ୍। ଏଟାକୁ ମିଷ୍ଟର ଗିରି କାହାକୁ କହିଲେ? ମିତୁକୁ କହିଲେ। ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି ନା, who played the role of teacher in this paragraph? କିଏ ଟିଚର ଭାବରେ ଏଠି ରୋଲ୍ ପ୍ଲେ କରିଛନ୍ତି ପାରାଗ୍ରାଫରେ? କିଏ? ମିଷ୍ଟର ଗିରି, ତା ମିତୁର ଅଙ୍କଲ। ତାପରେ 2 number, who played the role of the student in this paragraph? କିଏ ଏ ପାରାଗ୍ରାଫରେ ଷ୍ଟୁଡେଣ୍ଟର ରୋଲ୍କୁ ପ୍ଲେ କରିଛି? ମିତୁ। ତ ଲେଖିବ, Mitu played the role of the student in this paragraph. ତାପରେ 3 number, how is one paragraph of a text different from another paragraph? କିଭଳି ଗୋଟେ ପାରାଗ୍ରାଫର ଟେକ୍ସଟ ଲେଖାଟା ଆଉ ଗୋଟେ ଅନ୍ୟ ପାରାଗ୍ରାଫ ଠାରୁ ଅଲଗା? Every paragraph has an idea or a topic. ସବୁ ପାରାଗ୍ରାଫର କିଛି ବିଷୟବସ୍ତୁ ଅଛି। In this respect, two paragraphs of a text are different. ସବୁ ପାରାଗ୍ରାଫ ଅଲଗା ଅଲଗା ଥିବ ନା, ସବୁ ପାରାଗ୍ରାଫ କିଛି କିଛି ବିଷୟବସ୍ତୁ ଉପରେ ଆଲୋଚିତ ହେଇଥିବ। ତାପରେ 4 number, what does a writer do after giving the topic of the paragraph? ଗୋଟେ ଲେଖକ ସେ ପାରାଗ୍ରାଫଟାକୁ ଦେଇସାରିଲା ପରେ କ'ଣ, ମାନେ କ'ଣ ସଜେଷ୍ଟ କରିଥାନ୍ତି ବା କ'ଣ ଦେଇଥାନ୍ତି? ଆଫ୍ଟର ଟେଲିଂ ଦ ଟପିକ୍, ଟପିକ୍ଟା କହିସାରିଲା ପରେ the writer gives examples or facts to explain the topic. Example ଦେଇକି ଟପିକ୍ଟାକୁ ଏକ୍ସପ୍ଲେନ୍ କରିଥାନ୍ତି, ବୁଝେଇଥାନ୍ତି ବିସ୍ତାରିତ ରୂପରେ। ତାପରେ 5 number, when Mitu answered the questions, did she keep her text book open or closed? ଯେତେବେଳେ ମିତୁ ଆନ୍ସର୍ କ୍ୱେଶ୍ଚନ୍ ଗୁଡ଼ାକର ଦେଇଗଲା, ତାପରେ ସେ ତା ଟେକ୍ସଟ ବୁକ୍କୁ ଓପନ୍ କରିଥିଲା ନା କ୍ଲୋଜ୍ କରିକି ରଖିଥିଲା, ଖୋଲିଥିଲା ନା ବନ୍ଦ କରି ରଖିଥିଲା? When Mitu answered the questions, she kept her text book open, ଖୋଲିକି ରଖିଥିଲା। ତାପରେ 6 number, was she able to answer most of the questions? ସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲା କି? Yes, she was able to answer most of the question. ସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲା। ତାପରେ 7 number, is her uncle a good teacher? How do you know? ମିତୁର uncle ଜଣେ ଭଲ ଟିଚର୍ କି? ଯଦି ଭଲ ଟିଚର୍, ତାହେଲେ କେମିତି ତୁମେ ଜାଣିଲ? Yes, her uncle is a good teacher. ସେ ଜଣେ ଭଲ ଟିଚର୍। କାହିଁକି ନା he explain the paragraph vividly to Mitu. ସିଏ ମିତୁକୁ ଯେଉଁ ପାରାଗ୍ରାଫକୁ ସେ ବୁଝାଉଥିଲେ, ପୁରା ଭିଭିଡଲି, ମାନେ ତନ୍ନ ତନ୍ନ କରିକି ବୁଝାଉଥିଲେ, ପୁରା ପଏଣ୍ଟ ଟୁ ପଏଣ୍ଟ ସବୁ ବୁଝାଉଥିଲେ। ତାପରେ 8 number, do you like the notes that her uncle made on the paragraph? ତମେ ପସନ୍ଦ କଲ କି ସେ ଯେଉଁ ମିତୁର ନୋଟବୁକ୍ରେ ତାର ଅଙ୍କଲ ଯେଉଁ ପାରାଗ୍ରାଫଟାକୁ ଏକ୍ସପ୍ଲେନ୍ କରେ ବା ନୋଟ୍ସ କଲେ, ରାଇଟ୍ ଡାଉନ୍ କଲେ? Yes, we like the notes that her uncle made on the paragraph. ଆମେ ପସନ୍ଦ କଲେ। ସେ ପୁରା ବୁଝେଇଦେଲେ କେଉଁଟା ସେପ୍ ସାଇଜ୍ ଅଲଗା ଅଲଗା କରିକି, କେଉଁଟା ବିଗର, କେଉଁଟା ସ୍ମଲର, କେଉଁଟା ସର୍କୁଲାର, କେଉଁଟା ଓଭାଲ। ଠିକ୍ ଅଛି କି ନାହିଁ? ତାପରେ 9 number, will the note help Mitu to remember the paragraph? ଯେଉଁ ନୋଟ୍ଟା ତାର ଅଙ୍କଲ ତାକୁ ନୋଟ୍ ତା ଖାତାରେ ଲେଖିଦେଲେ, ନୋଟ୍ ଡାଉନ୍ କଲେ, ସେଇଟା ତାକୁ ହେଲ୍ପ କରିବ କି? Yes, the note will surely help Mitu to remember the paragraph. ପାରାଗ୍ରାଫଟିକୁ ମନେ ରଖିବା ପାଇଁ ତାର ଅଙ୍କଲ ଯେଉଁ ତା ନୋଟ୍ରେ ଲେଖିଛନ୍ତି, ଯେଉଁ ନୋଟ୍ ପ୍ରିପାରେସନ୍ କରିଛନ୍ତି, ସେଇଟା ତାକୁ ହେଲ୍ପ କରିବ। ତାପରେ 10 number, why is meaning book not useful according to Mitu? କାହିଁକି ନୋଟବୁକ୍ଟା ୟୁଜଫୁଲ୍ ନୁହେଁ? କାରଣ the meaning book is not useful because it only gives the meaning in Odia. କେବଳ ଅର୍ଥ ହିଁ ବୁଝେଇବ ଓଡ଼ିଆ ଲାଙ୍ଗୁଏଜରେ। ଠିକ୍ ଅଛି। ତାପରେ 11 number, what did her uncle say about meaning book? ମିତୁର uncle meaning book ବିଷୟରେ କ'ଣ କହିଲେ ବା ବଜାରରେ ମିଳୁଥିବା ମିନିଂ ବୁକ୍ ବିଷୟରେ କ'ଣ କହିଲେ? ସେ କହିଲେ କି her uncle said the meaning book only gives the meaning in Odia. It is not useful in learning English properly. କେବଳ ଓଡ଼ିଆର ମିନିଂ ଦେବ, ଅର୍ଥ ବୁଝେଇବ, କିନ୍ତୁ ଏଇଟା ଇଂଲିଶକୁ ଶିଖିବାର ପ୍ରପରଲି ସେଇଟା ୟୁଜଫୁଲ୍ ନୁହେଁ। ଠିକ୍ ଅଛି। ମୁଁ ଆଶା କରୁଛି ପିଲାମାନେ, ଆଜିର ଟପିକ୍ ତୁମେ ଭଲ ଭାବରେ ବୁଝିପାରିଥିବ ବୋଲି, SGP 2ଟାକୁ ଭଲ ଭାବରେ ବୁଝିପାରିଥିବ ବୋଲି। ୟା ପରେ ଆମେ SGP 3 କରିବା, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ଆଜି ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ପଚାରିପାରିବ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ପିଲାମାନେ, ଯେଉଁମାନେ ଆମ ଭିଡ଼ିଓରୁ କିଛି ବି ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.